ଅଗ୍ନିଶମ ବିଭାଗ ପକ୍ଷରୁ 26ତମ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ଆଜି 72ତମ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ବୈପାରିଗୁଡ଼ା ବନ ବିଭାଗ ତରଫରୁ ବନପାଳ ବିକାଶ କୁମାର ପାତ୍ର ଉପସ୍ଥିତ ରହି ବୃକ୍ଷରୋପଣ ଉପକାରିତା ନେଇ ମତବ୍ୟକ୍ତ କରିଥିଲେ। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଧୀରେ ଧୀରେ ଜଙ୍ଗଲ ଅବକ୍ଷୟ ହେବାରୁ ପ୍ରକୃତିର ସନ୍ତୁଳନ ବିଗିଡ଼ିବା ସହ ଜଙ୍ଗଲର ଜୀବଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ମାନବ ସମାଜ ପାଇଁ ଅମ୍ଳଜାନର ବର୍ତ୍ତମାନ ଆବଶ୍ୟକ ବୃଦ୍ଧି ଘଟୁଥିବାରୁ ବୃକ୍ଷରୋପଣ ଆବଶ୍ୟକ ହୋଇପଡ଼ିଛି। ତେଣୁ ସମସ୍ତେ ନିଜ ଜୀବନ କାଳ ମଧ୍ୟରେ ଅନ୍ତତଃ ଗୋଟିଏ ବୃକ୍ଷରୋପଣ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରଜାତିର 200 ଖଣ୍ଡ ଚାରା ବନ ବିଭାଗ ତରଫରୁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ରୋପଣ କରାଯାଇଥିଲା। ଅଗ୍ନିଶମ ବିଭାଗର ଏଏଫଓ କୁନୁ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣର ଗୁରୁତ୍ୱାରୋପ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗର ଉମେଶ ଚନ୍ଦ୍ର ବାଗ, ଡି ଚିନ୍ମୟା ରେଡ୍ଡି, ପୂର୍ଣ୍ଣାନନ୍ଦ ଭୋଇ, ସାଗର କୁମାର ଜେନା, ଠାକୁର ଚାଲାଣ ପ୍ରମୁଖ ଚାରାରୋପଣରେ ସହଯୋଗ କରିଥିଲେ।
ଆଜି ଯେଉଁ ଏ 72ତମ ବନ ମହୋତ୍ସବ ଉତ୍ସବରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ହେଇଥିଲା, ଏଇଟା ଗୋଟେ ଆମ ପାଇଁ ଗୋଟେ ବଡ଼ ଗର୍ବର କଥା ଯେ ଏଇ ବର୍ଷ ଓଡ଼ିଶା ଫାୟାର ସର୍ଭିସ୍ ଓ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟରେ ଗୋଟେ ପ୍ଲାଣ୍ଟେସନ୍ର ଗୋଟେ ଇଏ ହେଇଥିଲା। ଯେମିତି ଆମର ପ୍ରତି ଫାୟାର ଷ୍ଟେସନ୍, ଓଡ଼ିଶାର ଯେତିକି ଫାୟାର ଷ୍ଟେସନ୍ ଅଛି, ସବୁଥିରେ ଚାରା ରୋପଣ ହେବ ଏବଂ ଗ୍ରିନାରୀ ହେବ, ଫରେଷ୍ଟ ଇଏ ହେବ। ସେଥିପାଇଁ ଇଏ ଗୋଟେ ଉତ୍ତମ ପଦକ୍ଷେପ। ତେଣୁକରି ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତ ଅଧିକାରୀ ବୃନ୍ଦକୁ ମୁଁ କୃତଜ୍ଞତା ଜଣାଉଛି। ଏଭଳି ପୁଣି ଆଗାମୀ ବର୍ଷରେ ପୁଣି ଆହୁରି ପ୍ଲାଣ୍ଟେସନ୍ ହେବ ବୋଲି ମୁଁ ଆଶା କରୁଛି। କୋରାପୁଟ ଫାୟାର ଷ୍ଟେସନରେ ଲାଗିଛି ଗଛ, ଚାରା ଲଗା ହେଇଛି। ପୁଣି ବୈପାରିଗୁଡ଼ାରେ ବି ଆଜି ହେଲା। ଏମିତି ସପ୍ତାହ ସାରା ପାଳନ ହେବ। ସପ୍ତାହ ସାରାରେ କୋରାପୁଟ ଜିଲ୍ଲାର ଯେତିକି ଫାୟାର ଷ୍ଟେସନ୍ ଅଛି, ସବୁ ଫାୟାର ଷ୍ଟେସନରେ ଚାରା ଲାଗିବ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।